ଜଗତସିଂହପୁର ଜିଲ୍ଲାଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ଯେତେବେଳେ ଗସ୍ତ କରୁଛନ୍ତି, ବିରୋଧୀଙ୍କ ତରଫରୁ ଜୋରଦାର ବିରୋଧ ମଧ୍ୟ କରାଯାଉଛି। କିନ୍ତୁ ଏଠି ଏ ବ୍ୟକ୍ତି ଜଣକ ପ୍ରକୃତରେ କିଏ, ତାଙ୍କର ପରିଚୟ କ'ଣ, କାହିଁକି କାଳିମାଡ଼ କଲେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କଥା ସ୍ପଷ୍ଟ ଜଣାପଡ଼ିବ। ପ୍ରଭାତ ସାହୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବି ଯେ ପୋଲିସ ଏପର୍ଯ୍ୟନ୍ତ ଜାଣିବାକୁ ପାଉଛି କି ଏ ବ୍ୟକ୍ତି ଜଣକ କିଏ? ଯେହେତୁ ପୋଲିସ ସେ ବ୍ୟକ୍ତିଙ୍କୁ ଅଟକ ରଖିଛି, କାହିଁକି କାଳିମାଡ଼ କଲା?
ଦେଖନ୍ତୁ, କାହିଁକି କାଳିମାଡ଼ କଲା ଏ ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବ୍ୟକ୍ତି ଜଣକ ସତ୍ୟବାଦୀ ଅଞ୍ଚଳରେ ଜଣାପଡିଛି।
ପ୍ରଭାତ, ବ୍ୟକ୍ତି ଜଣକ କିଏ?
ସତ୍ୟବାଦୀ ଅଞ୍ଚଳରେ ଜଣାପଡିଛି। କୌଣସି ତାର ସ୍ଥାନୀୟ ଜାଗା ଜଣାପଡୁନଥିଲେ ସତ୍ୟବାଦୀ ଅଞ୍ଚଳ ଜନୈକ ବ୍ୟକ୍ତି ବୋଲି ଜଣାପଡିଛି। କିନ୍ତୁ କଣ ପାଇଁ କାଳିମାଡ଼ କରିଛି ତାହାର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ।
ସଭା କାର୍ଯ୍ୟକ୍ରମ କେମିତି କଣ ଥିଲା, କିଏ କିଏ ଯୋଗ ଦେବାର ଥିଲା ଏବଂ 5ଟି ସଚିବ ପହଞ୍ଚିବାର ଥିଲା, ସମ୍ପୂର୍ଣ୍ଣ ସୂଚନା କଣ ଆପଣଙ୍କ ପାଖରେ?
ଦେଖନ୍ତୁ, ସଭାସ୍ଥଳରେ 5ଟି ସଚିବ ଯେତେବେଳେ ଆଗମନ କରୁଛନ୍ତି ସେହି ସମୟରେ କାଳିମାଡ଼ କଲା ଜନୈକ ବ୍ୟକ୍ତି ଜଣକ। ବର୍ତ୍ତମାନ ସୁଦ୍ଧା ସଭାସ୍ଥଳରେ 5ଟି ସଚିବ ତାଙ୍କର ଉଦ୍ବୋଧନ ଦଉଛନ୍ତି ପହଞ୍ଚିକିନା।
5ଟି ସଚିବ ଯେତେବେଳେ ଗସ୍ତ କରୁଛନ୍ତି, ସତ୍ୟବାଦୀ ୟୁଜିଏସ୍ କଲେଜରେ କିଭଳି କଣ ଆୟୋଜନ କରାଯାଇଥିଲା, କେଉଁ କେଉଁ ଅନ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଯୋଗ ଦେବାର ଥିଲା, ଏ ବାବଦରେ ସୂଚନା କଣ?
ନାଇଁ, ଦେଖନ୍ତୁ, ଅନ୍ୟ ବ୍ୟକ୍ତି ଜଣ କହିଲେ ଯଦି ଆମର ସ୍ଥାନୀୟ ବିଧାୟକ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ସଭାସ୍ଥଳରେ ସମସ୍ତେ ଉପସ୍ଥିତ ଅଛନ୍ତି।
ତ ଏବେ ଇଏ କାର୍ଯ୍ୟକ୍ରମ ଚାଲିଛି?
ଆଜ୍ଞା, ଏ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଓକେ, ଯାହା ପ୍ରଭାତ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଛନ୍ତି କି ଏବେ ବି 5ଟି ସଚିବଙ୍କ ଗସ୍ତ ରହିଛି, ଯେହେତୁ ସତ୍ୟବାଦୀରେ କାଳିମାଡ଼ ହୋଇଛି, ବ୍ୟକ୍ତି ଜଣଙ୍କୁ ଏବେ ଗିରଫ କରାଯାଇଛି, କିନ୍ତୁ ତାପରେ ମଧ୍ୟ ସଭା କାର୍ଯ୍ୟ ଚାଲିଛି। କିନ୍ତୁ ବ୍ୟକ୍ତି ଜଣକ କିଏ, କାହିଁକି କାଳିମାଡ଼ କରିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। ପୋଲିସ ତଦନ୍ତ ପରେ ଏକଥା ସ୍ପଷ୍ଟ ହେବ। 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଅନେକ ସମୟରେ ଆମେ ବିରୋଧର ଚିତ୍ର ଦେଖିବାକୁ ମିଳୁଛି। ବିଜେପି ହେଉ କିମ୍ବା କଂଗ୍ରେସ ଅନେକ ସମୟରେ ବିରୋଧ କରୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। କେତେବେଳେ କଳା ପୋଷାକ ପିନ୍ଧି, କଳା ଶାଢ଼ୀ ପିନ୍ଧି କିମ୍ବା କଳା ବେଲୁନ ଉଡ଼ାଇ ପ୍ରତିବାଦ କରାଯାଉଛି, ବିରୋଧ କରାଯାଉଛି। କିନ୍ତୁ ଆଜି ଜଣେ ବ୍ୟକ୍ତି ଯିଏକି କାଳିମାଡ଼ କରିଛନ୍ତି 5ଟି ସଚିବଙ୍କ ଉପରକୁ ଏବଂ ଏ କାଳି ଜିଲ୍ଲାପାଳଙ୍କ ଉପରେ ମଧ୍ୟ ପଡ଼ିଛି। କିନ୍ତୁ ଇଏ ବ୍ୟକ୍ତି ଜଣଙ୍କ ପ୍ରକୃତରେ କିଏ, ଯାହା କୁହାଯାଉଛି କି ସତ୍ୟବାଦୀ ଅଞ୍ଚଳର, କିନ୍ତୁ ପ୍ରକୃତରେ ତାଙ୍କର ପରିଚୟ କ'ଣ, କାହିଁକି କାଳିମାଡ଼ କଲେ, କୌଣସି ବ୍ୟକ୍ତିଗତ ରାଗ ନା ଇଏ କୌଣସି ଦଳର ଜଣେ ବ୍ୟକ୍ତି ବିଶେଷ, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ଏ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଅଟକ ରଖିଛି, ପଚରାଉଚରା ମଧ୍ୟ ଜାରି ରଖିବ। ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, 5ଟି ସଚିବଙ୍କ ଉପରକୁ କାଳିମାଡ଼ କରାଯାଇଛି ୟୁଜିଏସ୍ କଲେଜ ସଭାରେ ଯେତେବେଳେ ଯାଉଥିଲେ ଯୋଗଦେବା ପାଇଁ ସତ୍ୟବାଦୀରେ।
ହ୍ୟାଲୋ।
ଶ୍ରୀଯୁକ୍ତ ମହାନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ଯାହା ଦେଖିପାରୁଛୁ ବର୍ତ୍ତମାନ ଟିଭି ପରଦାରେ, ସତ୍ୟବାଦୀରେ ଯୋଉ ଘଟଣା ଘଟିଛି ଗୋଟେ ଅପ୍ରୀତିକର ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଦେଖିବେ ଗତ କିଛି ଦିନ ଧରି ପ୍ରସଙ୍ଗକୁ ନେଇକି ରାଜନୀତି ଯୋଉ ତେଜୁଥିଲା ଏବଂ ବିରୋଧୀ ମାନେ ୟାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରିଥିଲେ 5ଟି ସଚିବଙ୍କ ବିରୁଦ୍ଧରେ ଯେ ସିଏ ମନ୍ତ୍ରୀ ଏବଂ ଲୋକପ୍ରତିନିଧି ମାନଙ୍କର କ୍ଷମତାକୁ ତାର ଦୁରୁପଯୋଗ କରୁଛନ୍ତି ଏବଂ ତାଙ୍କୁ ଗୌଣ କରାଯାଇ କାର୍ଯ୍ୟଟି କରାଯାଉଛି। ଏ ଅଭିଯୋଗ ଗୋଟେ ଚାଲିଥିଲା ଏବଂ ଆପଣ ଦେଖିବେ ୟାକୁ ନେଇକି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗୋଟେ ପ୍ରେସ କନଫରେନ୍ସ କରିଥିଲେ ବିଜେପି ସାଂସଦ। ଏବଂ ଗତକାଲି ବିଜେଡିର ନେତା ଯିଏ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦର ସମ୍ପାଦକ, ସେ ମଧ୍ୟ ଗୋଟେ ବଡ ସାଂଘାତିକ ଲେଖା ଲେଖିଥିଲେ, ବିସ୍ଫୋରକ ଲେଖା ଲେଖିଥିଲେ, ଯାହାକୁ ନେଇକି ଗତକାଲି ଦିନ ତମାମ ରାଜନୀତି ହେଲା। ତେଣୁ ଆଜି ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ଶୋଭନୀୟ ଘଟଣା ନୁହେଁ, ଆଜି ହିସାବରେ ଅଶୋଭ। ଏଠି ପୋଲିସ ତ କିଛି ଲୋକଙ୍କୁ ଅଟକ ରଖିଛି, ଜଣା ପଡିବ ସେମାନଙ୍କୁ କଣ ସମ୍ପର୍କ ରହିଛି, କୋଉ
ପୋଲିସ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଗିରଫ କରିଥିବା ସୂଚନା ମିଳୁଛି। ପଚରାଉଚରା ପରେ ହୁଏତ ସ୍ପଷ୍ଟ ଜଣାପଡିବ ଯେ କୌଣସି ରାଜନୈତିକ ଦଳର ନା ନାହିଁ।
ନାଇଁ, ସ୍ପଷ୍ଟ ହେଇଯିବ ପ୍ରକୃତରେ ଏଥିରେ ପଲିଟିକାଲ ରାଜନୈତିକ ଆକ୍ରୋଶରୁ ଏ କାର୍ଯ୍ୟଟି କରାଯାଇଛି କିମ୍ବା ସ୍ଥାନୀୟ କୌଣସି ଆକ୍ରୋଶ ରହିଛି, ସେ କଥା ଟିକେ ହେଇଯିବ। କିନ୍ତୁ ଓଡିଶା ପାଇଁ କଥା ଗୁଡିକ ଅତୀତରେ ଦେଖିବା ଆଗରୁ ଅଣ୍ଡା ମାଡ଼ କରାଯାଉଥିଲା, ସେ ମଧ୍ୟ ଗୋଟେ ଅଶୋଭନୀୟ ଘଟଣା। ଏବେ କାଳି ମାଡ଼ ହଉଛି, ସେ ମଧ୍ୟ ଅଶୋଭନୀୟ ଘଟଣା। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନର ଗୋଟେ ମାହୋଲ ବର୍ତ୍ତମାନ ଏକ ପ୍ରକାର ତିଆରି ହେଲାଣି ଓଡିଶାରେ, ସେତେବେଳେ ଏଇ ଯୋଉ ଘଟଣାଟି ଆଜି ଘଟିଲା ତମାମ ଚର୍ଚ୍ଚା ଚାଲିଥିଲା ପ୍ରସଙ୍ଗକୁ ନେଇକି ଗୋଟେ ପ୍ରତିଫଳନ ବୋଲି ଆମେ କହିପାରିବା। କିଛି ମାସ ଧରିକି ଏଇ ଯୋଉ 5 ସଚିବଙ୍କ ଗସ୍ତକୁ ନେଇକି ଯେଭଳି ଭାବରେ ରାଜନୈତିକ ବାତାବରଣ ରାଜ୍ୟର ସରଗରମ ରହିଥିଲା, ବିରୋଧୀମାନେ ୟାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରିଥିଲେ ଏବଂ ତାର ଗୋଟେ ଆଜି ଏ ପ୍ରକାର ଏକ ଗୋଟେ ବଡ ବିସ୍ଫୋରକ ହେଇପାରେ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାନ୍ତି, କଣ ଇଏ ଜଣେ ସଚିବଙ୍କ ଗସ୍ତ ବେଳେ ପ୍ରଥମ କରି ଜଣେ ଏଭଳି ଘଟଣା ସାମ୍ନାକୁ ଆସୁଛି କି ଜଣେ ସଚିବଙ୍କ ଗସ୍ତ ବେଳେ ତାଙ୍କ ଉପରକୁ ଏଭଳି ଭାବରେ କାଳିମାଡ଼ ହୋଇଛି?
ନିଶ୍ଚିତ ଦେଖନ୍ତୁ, ଆଗରୁ ରାଜନେତାମାନଙ୍କୁ ଟାର୍ଗେଟ କରାଯାଉଥିଲା, ନେତାମାନଙ୍କୁ ଟାର୍ଗେଟ କରାଯାଉଥିଲା, ନେତାମାନଙ୍କୁ କୋଉଠି ଅଟକା ଯାଉଥିଲା, କୋଉଠି ଫୁଲ ଜୋତାମାଳ ଦିଆହଉଥିଲା, କୋଉଠି ଅଣ୍ଡାମାଡ଼ ହଉଥିଲା, ପ୍ରଦର୍ଶନ ହଉଥିଲା, ବିକ୍ଷୋଭ ହଉଥିଲା।
ହଁ,
କିନ୍ତୁ 5T ସଚିବଙ୍କ ଗସ୍ତ ବେଳେ ମଧ୍ୟ କିଛି କିଛି ଜାଗାରେ ଆମେ ଖବର ପାଇଛେ ଯେ ହେଇଛି, ବିରୋଧୀମାନେ କଳା ପତାକା ଦେଖେଇ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏଇ ଯୋଉ ଘଟଣାଟି ହେଲା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସବୁ ସୀମା ଟପିଗଲା ଭଳି ଲାଗୁଛି ଘଟଣାଟି। ଏବଂ ବିରୋଧ କରାଯାଇପାରେ, ବିରୋଧ କରିବାରେ କିଛି ଅସୁବିଧା ନାହିଁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧ କରାଯାଇପାରେ, କିନ୍ତୁ ତାକୁ ଗୋଟେ ଶୋଭନୀୟ ଢଙ୍ଗରେ କରାଯିବାଟା ଠିକ ହବ।
ପୂର୍ବରୁ ମଧ୍ୟ ଅନେକ ଜିଲ୍ଲା ଯେତେବେଳେ 5ଟି ସଚିବ ଗସ୍ତ କରିଛନ୍ତି ଶ୍ରୀଯୁକ୍ତ ମହାନ୍ତି, ସେତେବେଳେ ମଧ୍ୟ ଜୋରଦାର ବିରୋଧର ଚିତ୍ର ଆମେ ଦେଖିବାକୁ ପାଇଛୁ ବିଜେପି ଏବଂ କଂଗ୍ରେସ ତରଫରୁ, କିନ୍ତୁ ସେଭଳି ଭାବରେ କୌଣସି କାଳି ଫିଙ୍ଗା ଘଟଣା ତ ସାମ୍ନାକୁ ଆସିନଥିଲା।
ଏଇଟା ଗୋଟେ ଅଶୋଭନୀୟ ଢଙ୍ଗରେ କରାଯାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଓଡ଼ିଶାର ରାଜନୀତି ବର୍ତ୍ତମାନ ଗୋଟେ ହିଂସ୍ର ଆଡକୁ ଯାଉଛି, ଗୋଟେ ଭାଓଲେନ୍ସ ମୋଡ ଆଡକୁ ନଉଛି ବୋଲି କହିବା ନିଶ୍ଚିତ ଭାବରେ। କାରଣ ଏସବୁ ଘଟଣା ଆମ ଓଡ଼ିଶାରେ କେବେ ଘଟୁନଥିଲା। ଏଇଗୁଟା ଗୋଟେ ଅପ୍ରୀତିକର ଘଟଣା, ବାହାରେ ଆମେ ଦେଖିଛୁ, ବାହାର ରାଜ୍ୟରେ ସବୁ ଘଟଣା ଘଟେ। ଏବଂ ଯିଏ ବି ହଉନା କାହିଁକି, ମତେ ତ ଲାଗୁଛି ଆଗକୁ ଆମେ ଏହାକୁ ସ୍ୱାଗତ କେବେ କରିପାରିବାନି, କାରଣ ପ୍ରତିବାଦ କରିବାର ଗୋଟେ ତରିକା ଥାଏ। ପ୍ରତିବାଦ ତ ହବ ନିଶ୍ଚିତ ଭାବରେ, ପ୍ରତିବାଦ ଯେତେବେଳେ ହବ ଗଣତନ୍ତ୍ରରେ ସେମିତି କିଛି ଅସୁବିଧା ନାହିଁ ତାକୁ, କିନ୍ତୁ ତା ଗୋଟେ ଶୋଭନୀୟ ଢଙ୍ଗରେ ହବା ଦରକାର। ଏଭଳି ଏକ ଅଶୋଭନୀୟ ଢଙ୍ଗରେ କରାଯିବା ମତେ ଲାଗୁଛି ଏଇଟା ଗୋଟେ ସମସ୍ୟାକୁ ନାପସନ୍ଦ କରିବା ନିଶ୍ଚିତ ଭାବରେ। ବର୍ତ୍ତମାନ ଜଣାପଡିବ ପୋଲିସ ଯେଉଁମାନଙ୍କୁ ଗିରଫ କରିଛି ସେମାନଙ୍କର କଣ ସମ୍ପର୍କ ରହିଛି।
ପ୍ରତିବାଦ କରିବାର ତରିକା ଇଏ ଧୀରେ ଧୀରେ ଗୋଟେ କ୍ରାଇମ ଆଡକୁ ଗତି କରୁଛି କି? ଯେଉଁ ଢଙ୍ଗରେ ପ୍ରତିବାଦ କରାଯିବା କଥା ଇଏ ବଦଳି ଯାଇଛି କି?
ରାଜନୈତିକ ଆକ୍ରୋଶଟା ଗୋଟେ ଅପରାଧ ପ୍ରବଣତା ଆଡକୁ ଅଗ୍ରସର ହଉଛି, ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ। ଏବଂ ନିର୍ବାଚନ ହେଇନି, ନିର୍ବାଚନ ପୂର୍ବରୁ ଯଦି ଏଭଳି ଘଟଣା ଘଟେ, ନିର୍ବାଚନ ବେଳକୁ ଓଡ଼ିଶାର ପରିସ୍ଥିତି କଣ ହବ ସେଥିପାଇଁ ମଧ୍ୟ ଆମକୁ ସତର୍କ ରହିବାକୁ ପଡିବ। ଇଏ ଗୋଟେ ଇଣ୍ଡିକେଟର ବୋଲି ଆମେ କହିବା ନିଶ୍ଚିତ ଭାବରେ, ଜନାକ୍ରୋଶର ଇଏ ଗୋଟିଏ ପ୍ରତୀକ ବୋଲି ଆମେ କହିବା, ଗୋଟେ ଇଣ୍ଡିକେଟର ବୋଲି କହିବା। ତେଣୁ ଆଗକୁ ଆମ ମଧ୍ୟ ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ଭଳି ପରିସ୍ଥିତି ସୃଷ୍ଟି ହେଇପାରେ। ଅତୀତରେ ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଛେ, ଅନ୍ୟ ନିର୍ବାଚନ ମଧ୍ୟ ଦେଖିଛେ କିଭଳି ଭାବରେ ହିଂସାତ୍ମକ ମୋଡ ନଉଛି ନିର୍ବାଚନ।
ଓକେ
ତେଣୁ 24 ନିର୍ବାଚନ ଗୋଟେ ବଡ ମୁକାବିଲା ଆଡକୁ ଅଗ୍ରସର ହଉଛି ଓଡ଼ିଶା, ଏବଂ ତା ପୂର୍ବରୁ ଯଦି ମାନେ ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖା ନଯାଏ, ତାହେଲେ ଆଗକୁ ଆହୁରି ଗୋଟେ ଜଟିଳ ପରିସ୍ଥିତି ଉପୁଜିବ ବୋଲି।
ଓକେ, ଫେରୁଛି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବେ ବାବଦରେ।